ପରିଚୟ ଶିକ୍ଷକର, କିନ୍ତୁ ନିଶା ଦୁର୍ନୀତିର। ଦୁର୍ନୀତିରେ ଡିଗ୍ରୀ ହାସଲ କରିଥିବା ଶିକ୍ଷକ ଏଠି ଠାକୁର ଖାଇ ଖଟୁଲି ଖାଇବାକୁ ବସିଥିଲେ, ମାଡ଼ି ବସିଲେ ଜନତା। ରାଜ୍ୟ ସରକାର ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଶିକ୍ଷକ ଏହି ଅର୍ଥ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ଆବଶ୍ୟକୀୟ ଜିନିଷ ବାହାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏମିତି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅପର୍ତ୍ତିଚରଣ ଉଚ୍ଚ ବିଦ୍ୟାଳୟରେ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଛାତ୍ରୀମାନଙ୍କ ମାସିକ ଋତୁସ୍ରାବ ପାଇଁ ନାପକିନ୍ ଯୋଗାଇ ଦେଉଥିବା ବେଳେ ସେହି ନାପକିନ୍କୁ ଶିକ୍ଷକମାନେ ଚୋରାରେ ବାହାରେ ବିକ୍ରି କରିବା ପାଇଁ ସ୍କୁଲରୁ ବାହାରକୁ ନେଉଥିବା ବେଳେ ସ୍ଥାନୀୟ ଅଭିଭାବକମାନେ ନାପକିନ୍ର ଏକ ବସ୍ତା ଅଟକ ରଖିବା ସହିତ ସ୍ଥାନୀୟ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଘଣ୍ଟେଶ୍ୱର ପୋଲିସ ନାପକିନ୍ ବସ୍ତା ଓ ଶିକ୍ଷକଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜାଙ୍କ ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଶିକ୍ଷକଙ୍କ ନାମରେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ ସମ୍ପୃକ୍ତ ଥିବା ଶିକ୍ଷକଙ୍କୁ ବଦଳି କରିଥିବା ଦେଖିବାକୁ ମିଳିଛି।
ଆଉ ଭୀମ ମାଷ୍ଟର କିଏ?
ମୁଁ ଜାଣିନି ସେ କଥା, ମୋତେ ଦେଲା ଟିକେ।
କିଏ ଦେଲା? କିଏ ଦେଲା ଆପଣଙ୍କୁ?
ଏଠି ତାଙ୍କର କହିଲା, ଏଇଠୁ ଟିକେ ନେଇ ହାଇସ୍କୁଲ।
କିଏ କହିଲେ?
ଏଇଠି ମୁଁ ସେ ଭୀମ ସେ।
ଭୀମ କିଏ?
ଭୀମ ମାଷ୍ଟର ସେ କହିଲା, ଏଇଠିକି ହାଇସ୍କୁଲ ଟିକେ ପାଳାଇ ନେଇଯାନି।
କିଏ? ଭୀମସେନ ଦାସ? ଭୀମସେନ ଦାସ ନା କିଏ? ସାଇକେଲ ହଁ, ପୋଲିସ ଆସୁଛି, ତତେ ନେଇକି ଯିବ। ପୋଲିସ ଆସୁଛି, ତତେ ନେଇକି ଯିବ। ମୁଁ ମାର୍କେଟ ଆସିଥିଲି। ମାର୍କେଟରୁ ଏଇ ଟିକେ ବାଟ ଏଇ ପଞ୍ଚାୟତ ଅଫିସ ଆଗରେ ଆସି ମୁଁ ଠିଆ ହେଇଛି, ୟୁପି ସ୍କୁଲ ଗେଟ୍ ସାମ୍ନାରେ। ସିଏ ଅର୍ଜୁନା ବିଳାସ ଗୋଟେ ଏଇଠୁ ଗୋଟେ ସ୍ଥାୟୀ ବାସିନ୍ଦା, ସିଏ ତାର ଗୋଟେ ବସ୍ତା ମୁମକିନ୍, ଆମର ଯେଉଁ ଷ୍ଟେ ଝିଅ ଛୁଆଙ୍କ ପାଇଁ ଆସେ, ଓଡ଼ିଶା ସରକାର ସେଲ୍ ଅଛି ଯେଉଁଟା, ସେଇଟାକୁ ସେ ଗୋଟେ ବସ୍ତା ନେଇକି ଯାଉଥିଲା। ମୁଁ କହିଲି ପାଗଳା ହେଇ, ତା ନା ପାଗଳା, ଡାକ ନା ପାଗଳା। ମୁଁ କହିଲି ପାଗଳା ହେଇ, ଅର୍ଜୁନା ବିଳାସଟା ଭଲ ନା? ମୁଁ କହିଲି ଏଇଟା କେଉଁଠୁ ଆଣିଲ? କହିଲା ଯେ ଭୀମ ସାର୍ ଦେଲେ, ମୁଁ ନେଉଛି ଘରକୁ। ମୁଁ କହିଲି କାହିଁ ତୁମେ କାହିଁ ସ୍କୁଲ ଜିନିଷଟା ଘରକୁ ନେଉଛ? ଭୀମ ସାର୍ କିଏ କି ତୁମକୁ କାହିଁ ଦେଲେ? କହିଲେ ମୋତେ ଦେଲେ, ସେ ତୋର ଦରକାର, ତୁ ବସ୍ତା ନେଇଯାଉନୁ। ସେଠୁ ମୁଁ ବାବୁଲ ସାର୍ଙ୍କୁ ଯୋଗାଯୋଗ କଲେ, ବାବୁଲ ସାର୍ କହିଲେ ନା ନା, କାହାକୁ ଦିଆହେଇନି। କିନ୍ତୁ ବସ୍ତା ବାହାରିଲା ସ୍କୁଲ ଗେଟ୍ର କ୍ୟାମ୍ପସରୁ ବାହାରିଲା, ଯାହାଫଳରେ ଆମେ ତା ସାଇକେଲ ଅଟକେଇଛୁ। ଏବେ ପୋଲିସର ଜମା ଦେବୁ। ଏ ଯେଉଁ ବାହାର ଜିନିଷ ଭୀମସେନ ଦାସ ସେ ଦେଇଛନ୍ତି, ଭୀମସେନ ସାଇକେଲ ଅଛି, ଭୀମସେନ ସାର୍ ଦେଇଛନ୍ତି ବୋଲି ସେ ନିଜେ ମାନୁଛନ୍ତି। ତେଣୁ ଏ ବାହାରକୁ ଯିବା କ'ଣ ଦରକାର? ଏ ଜିନିଷ ସରକାର ଦେଉଥିଲା, ଛୁଆଙ୍କୁ ବାଣ୍ଟ ହେଉଥିବା ସମୟରେ ଏମାନେ ବାହାରେ ୟାକୁ ସେଲ୍ କରୁଛନ୍ତି। ବିଓଙ୍କ ସହିତ ଯୋଗାଯୋଗ କଲେ, ବିଓ ଫୋନ୍ ଉଠାଉନାହାନ୍ତି। ବାବୁ ହେଡ଼ମାଷ୍ଟରଙ୍କୁ କହିଲା, ହେଡ଼ମାଷ୍ଟର କହୁଛନ୍ତି ଆମେ କାହାକୁ ଦେଇନୁ। ଦେଇନୁ, ଏ ବସ୍ତା ଆଇଲା କେଉଁଠୁ? ଗେଟ୍ରୁ ତ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।